Hi friends, welcome to my channel. ଆଜି ମୁଁ ଚାଉଳର ଖିରି ବନାଉଛି। ଇଏ ହେଉଛି ଅରୁଆ ଚାଉଳ। ମୁଁ କିଛି ଅରୁଆ ଚାଉଳ ନେଇଛି ଆଉ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ପୁରା ଗ୍ରାଇଣ୍ଡିଙ୍ଗ କରିନି, କିଛି କିଛି ଅଳ୍ପ କିଛି ଅଳ୍ପ କରିଦେଲି ତାକୁ ଗ୍ରାଇଣ୍ଡିଙ୍ଗ। ତାପରେ ତାକୁ ମୁଁ ପାଣି ଦେଇକି କିଛି ସମୟ ବତୁରେଇ ଦେବି, 10ରୁ 15 ମିନିଟ୍ ବତୁରେଇ ଦେବି। ତାପରେ ମୁଁ ଏକ ଡିସ୍ ନେଇଗଲି, ତାପରେ ଦେଶୀ ଘି ପକାଇଲି। ତାପରେ ମୁଁ ଟିକେ ଡ୍ରାଏ ଫ୍ରୁଟ୍ସକୁ ସବୁ ଭାଜିଦେବି ଏବେ। ତାପରେ ମୁଁ ସେଇ ଘିରେ କିଛି ଚିନି ନେଇଗଲି। କାହିଁକି ନେଲି ନା, ମୁଁ ଚିନି ନେଲି ଏଥିପାଇଁ, ଯେତେବେଳେ ମୁଁ ଏଇ ଯେଉଁ ତାର କଲର୍ ଆସିଯିବ, କ୍ଷୀରିର କଲର୍ ଆସିବା ପାଇଁ, ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ଆସିବ, ସେଥିପାଇଁ ନେଲି। ତାପରେ ଭିଜେଇଥିବା ଚାଉଳକୁ ମୁଁ ଏବେ ଏବେ ଛାଣି ଦେଉଛି। ସେ ଚାଉଳକୁ ଏବେ ମୁଁ ସେଇ ଡିସ୍ରେ ଏଗୁଡ଼ା ସବୁ ଭାଜି ନେବି, କିଛି ସମୟ ପାଇଁ ଭାଜି ନେବି। ତାପରେ ମୁଁ କିଛି ପାଣି ଦେଇଦେଲି। ପାଣି ଦେଇକି ତାକୁ ମୁଁ 10ରୁ 15 ମିନିଟ୍ ତାକୁ ବଏଲ୍ କରିବି, ଯେମିତି ଚାଉଳ ଅଧା 50% ସିଝିଯିବ। ତାପରେ ମୁଁ କିଛି ତାକୁ ଲୁଣ ବି ଦେଇଦେଲି। ତାପରେ ମୁଁ ଏକୁ ଢାଙ୍କିଦେବି, ପୁରା 10ରୁ 15 ମିନିଟ୍ ତାକୁ ବଏଲ୍ କରିବି। ଏପଟ ସାଇଡ଼୍ରେ ମୁଁ 1 ଲିଟରର କ୍ଷୀର ମୁଁ ତାକୁ ବଏଲ୍ କରୁଛି। ତାପରେ 10 ମିନିଟ୍ ପରେ ହେଇସାରିଲା ପରେ ମୁଁ କ୍ଷୀର 1 ଲିଟର କ୍ଷୀରକୁ ତାକୁ ଦେଇଦେଲି। କଣ୍ଟିନ୍ୟୁଅସଲି ଆମକୁ ଚଲେଇବା ପାଇଁ ପଡ଼େ, ନ ଚଲେଇଲେ କ୍ଷୀର ଟିକେ ଭଲ ଲାଗେନି। ଫାଷ୍ଟ ଫାଷ୍ଟ କଣ୍ଟିନ୍ୟୁଅସଲି ଆମକୁ ଚଲେଇବା ପାଇଁ ପଡ଼େ। ତାପରେ ମୁଁ ଏଥିରେ ସୁଗାର ଦେଇଦେଲି, ଯେତିକି ତାର ରିକ୍ୱାୟାର୍ଡ଼ ସୁଗାର ସେତିକି ମୁଁ ଦେଇଦେବି। ତାପରେ ମୁଁ ଏଠି ଗୁଜୁରାତି କିଛି ଦେଇଦେଲି। ବାର ବାର ମୁଁ ତାକୁ ମାନେ ଢାଙ୍କୁଥିବି, ପୁଣି ଓପନ୍ କରୁଥିବି, ଏମିତି 1 ମିନିଟ୍ 2 ମିନିଟ୍ରେ ମୁଁ ତାକୁ ଏମିତି ଚଲାଉଥିବି। ନ ଚଲେଇଲେ ପୁଣି ଲାଗିଯିବାର ଆଶଙ୍କା ଅଛି ନା, ସେଥିପାଇଁ ବାର ବାର ଚଲେଇବା ପାଇଁ ପଡ଼େ। ତାପରେ ମୁଁ ମିଲ୍କ ମେଡ଼୍ ଆଣିଲି। ଇଏ ଯେତେବେଳେ ମୁଁ ଦେଖିଲି କ୍ଷୀରି ଅଲରେଡ଼ି ହେଇ ଆସିଲାଣି ଆଉ ତା'ର ବହଳିଆ ପୁଣି ଆସିବ ବୋଲି, ମୁଁ ତାକୁ ଏବେ ମିଲ୍କ ମେଡ଼୍ ଦେଇଦେଲି। ଆଉ ବଢ଼ିଆ ଫ୍ଲେଭର୍ ବି ଆସେ। ମିଲ୍କ ମେଡ଼୍ ନ ପକାଇଲେ ଆଉ କ୍ଷୀରି କ୍ଷୀରି ଭଳିଆ ଲାଗେନି ନା, ସେଥିପାଇଁ ମିଲ୍କ ମେଡ଼୍ ଜରୁରୀ। ତାପରେ ମୁଁ ଭାଜିଥିବା ଡ୍ରାଏ ଫ୍ରୁଟ୍ସକୁ ଏଠି ପକାଇଦେଲି। ତାପରେ କିଛି ସମୟ ଏମିତି ମୁଁ ଚଲେଇବି ଚଲେଇବି। ତାପରେ ଅଲରେଡ଼ି ମୋର କ୍ଷୀରି ଏଠି ହେଇଗଲାଣି। ଗୋଟେ 1 ଆୱାର ମୋତେ ଲାଗିଗଲା କ୍ଷୀରି ବନେଇବା ପାଇଁ। ତାପରେ ଏଇ କ୍ଷୀରିକୁ ମୁଁ ଫ୍ରିଜ୍ରେ ରଖିଦେବି। ଫ୍ରିଜ୍ ମାନେ କ୍ଷୀରି ଜିନିଷ ଟିକେ ଫ୍ରିଜ୍ରେ ରହିଲେ ଭଲ ଲାଗେ। ତାପରେ ଆମର ଖାଇବା ଷ୍ଟାର୍ଟ ହେଇଯିବ ଏବେ। ଏଠି ଏନ୍ଜୟ କରନ୍ତୁ। Hi.
Hi everyone.
Good morning. Good morning.
Good morning.
ये मॉर्निंग ଟାଇମ୍।
And morning time.
ଆମେ ଆଜି ଛୋଲେ
ଛୋଲେ କରି ଆଉ ଚକୁଳି ପିଠା।
ଚକୁଳି ପିଠା। ଆମର ଆଜି ବାବାର ଆଉ ମୋର କମ୍ପିଟିସନ ହବ। ଆଜି ବରାବର କମ୍ପିଟିସନ ହବ ବାବା, ନୋ ଏକ୍ସକ୍ୟୁଜ, ଓକେ?
ओके।
बराबर बाबा कंपटीशन होगा।
जैसे जो राइस पखाड़ा।
नहीं, पखाड़ा में तो कंपटीशन नहीं हुआ था, आपने नहीं खा पाया इसीलिए, ओके?
हाँ।
ତୁମର ମୋର କମ୍ପିଟିସନ ହବ। ଯିଏ ଫାଷ୍ଟ, ଦେଖିବା କିଏ ଫାଷ୍ଟ କମ୍ପ୍ଲିଟ କରୁଛି।
ହଁ, ଯିଏ କମ୍ପ୍ଲିଟ କରିବ ତାକୁ କଣ ମିଳିବ?
କିଏ କଣ ମିଳିବ? ଆପଣମାନେ କହିବେ କିଏ ଆମ ଏ କମ୍ପିଟିସନରେ କିଏ ଜିତୁଛି।
ଓକେ, ଠିକ ଅଛି। ଖାନା
ଖାଇବା ତୁମର କଟ୍ ପିସ୍ କରିଦଉଛି, ତା କେକ୍କୁ ସବୁ କଟ୍ ପିସ୍ କରିଦଉଛି।
କାହିଁକି ମୁଁ ଖାଇପାରିବିନି, କାଟି ପାରିବିନି।
ତାର ବି ଦୁଇ ପିସ୍ ଚକୁଳି, ମୋର ବି ଦୁଇ ପିସ୍ ଚକୁଳି ଆଉ ବରାବର। ଆଉ କ୍ଷୀରି ଜଷ୍ଟ ମୋର ଟିକେ ଅଧିକା ଆଉ ତାର ଟିକେ କମ୍।
କାହିଁକି ମୁଁ ଯୋଉ ଜାଦା କରି ଖାଇବ।
ଓକେ, ତାହେଲେ ଆମେ ଷ୍ଟାର୍ଟ କରିବା।
ହଁ।
ଷ୍ଟାର୍ଟ।
रेडी, स्टेडी, मैं स्टार्ट।
Okay.
Ready, steady, go.
Okay.
लेकिन
ବାବା ଆଜି ମୋର ଫାଷ୍ଟ ଫାଷ୍ଟ ଖାଇବ। कंपटीशन है ना।
मामा।
ଖାओ ଖାओ।
पोटैटो वन टाइम में खा दिया।
ଆଜି ମୁଁ ଛୋଲେ କରିର ରେସିପି ଦେଖେଇନି, କେବଳ ଚାଉଳ କ୍ଷୀରିର ମୁଁ ରେସିପି ଦେଖେଇଛି, ମାନେ ତା ପ୍ରିପାରେସନ ଦେଖେଇଛି।
ଆଜି
ଛୋଲେ କରିର ଯଦି ପ୍ରିପାରେସନ ଦେଖେଇଥାନ୍ତି ନା, ଭିଡ଼ିଓ ପୁରା ଲଙ୍ଗ ହେଇଥାନ୍ତା। ପୁଣି ଆକୁ ବି ଦେଖେଇବେ। ଆପଣ ମୋ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କଲେ ସିନା ମୁଁ କହିବି ମୋର ଏତେ ସବସ୍କ୍ରାଇବର ହେଇଗଲେଣି, ମୋତେ ବି ଭଲ ଲାଗିବ କରିବା ପାଇଁ।
ଆପଣ ଆମ ଭିଡ଼ିଓକୁ ସବସ୍କ୍ରାଇବ କରିବେ, ତାହେଲେ ଆମକୁ ଆମର ଭିଡ଼ିଓ ସବୁ ଫାଷ୍ଟ ଦେଖିବାକୁ ମିଳିବ।
ଦେଖିପାରିବେ। ନ୍ୟୁ ନ୍ୟୁ ଭିଡ଼ିଓ ବି ଦେଖିପାରିବେ।
ଆଉ ତମେ ଆପଣମାନେ ସବୁ ଆମର ସବୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ।
जो फास्ट कंप्लीट करेंगे, मेरा कंप्लीट हो गया, मैं विनर बन जाऊंगी।
मैं वो टुकड़ा है ना, तुम जीत जाओगे ना।
ଯାହା ହେଲେ ବି ମୋ ସହିତ ସିଏ କଣ କମ୍ପିଟିସନ କରିପାରିବ?
କରିପାରିବି ନା।
ମୁଁ କେତେ ଇୟର ଓଲ୍ଡ, ସିଏ 5 ଇୟର୍ସ ଓଲ୍ଡ।
और ଲୁଡୁରେ ତ ଜିତିନି ନା, ତାହେଲେ କମ୍ପିଟିସନ ବି ତ ଜିତି ପାରିବେ ନା। ଏଇ ଦେଖ, କ୍ଷୀରର କାଜୁ। ଆପଣ ଏଇ ଖାଇବାକୁ ବନେଇକି ଏନ୍ଜୟ କରିବେ।
ଏବେ ଖୋଲି ନାହିଁ, ଯୋଉ ସିଚୁଏସନରେ ସବୁ ବନ୍ଦ ବାନ୍ଦ ଅଛି ନା, ତ ଏବେ ବି ସମର ଭେକେସନ ବି ଏବେ ବି ଚାଲିଛି ନା। ସମର ଭେକେସନ ପରେ ଯଦି ବା ସ୍କୁଲ ଖୋଲେ ତ
5 ଜୁନରେ ଆମର ସ୍କୁଲ ଖୋଲିବ।
ମୋ ସହିତ ସେ ଜଏନ୍ କରିପାରିବନି। ମତେ ଏକଲା ଆପଣମାନେ ଦେଖିପାରିବେ।
मामा, आप ना आप वो खीरी के साथ राइस केक लगा के क्यों नहीं खा रही हो?
मैं लास्ट में खाऊंगी खीरी।
मैं तो फास्ट पे खा रहा हूँ।
खाओ, स्पून स्पून में खाओ।
मैं राइस केक को लगा के खा रहा हूँ।
ଓକେ। ଏଇ ଚ୍ୟାନେଲଟା ଆମର
କମେଡି ଚ୍ୟାନେଲ।
ଏଇ ଚ୍ୟାନେଲର ନାଁ କମେଡି। ଏଇ ଚ୍ୟାନେଲରେ ମୋ ଷ୍ଟାର୍ଟିଂ ଭିଡ଼ିଓ ମୋର ଓନ୍ଲି ଲିପସିଂ ଓନ୍ଲି ଦେଖେଇକି ଖାଇବାଟା ହଉଥିଲା। ସେଇଟା ଏତେ ଭଲ ଲାଗିଲାନି, ମତେ ବି ଭଲ ଲାଗୁନଥିଲା। କିନ୍ତୁ ଯେହେତୁ କ୍ୟାମେରା ମୁଁ କ୍ୟାମେରାକୁ ଫ୍ରଣ୍ଟ କରିପାରୁନଥିଲି, ସାମ୍ନା କରିପାରୁନଥିଲି, ସେଥିପାଇଁ ଏମିତି କରୁଥିଲି। ମୋର ଯିଏ ନଣନ୍ଦ ହେବେ, ସେ କହିଲେ, "ଭାଉଜ, ତୁମେ ଯଦି ଏମିତି ଖାଲି ଲିପସିଂ ଦେଖେଇକି, ଲିପ୍ ଦେଖେଇକି ଖାଇବ, ଆଉ ଲୋକମାନେ ଜାଣି ହିଁ ପାରୁନାହାନ୍ତି ଇଏ କିଏ ଖାଉଛି।" ଧର ମୋ ରିଲେଟିଭ ଲୋକ, ସେମାନେ ଜାଣି ହିଁ ପାରୁନାହାନ୍ତି ମୁଁ କିଏ ଖାଉଛି। ଜାଣିଲେ ସିନା ଗୋଟେ ଇଣ୍ଟରେଷ୍ଟ ଆସିବ, ଦେଖିବେ, ତାପରେ ମୋତେ ସବସ୍କ୍ରାଇବ କରିବେ କି ଲାଇକ୍ କରିବେ। ଆଉ ସେ ନିଜେ କହିଲେ, "ଭାଉଜ, ମୁଁ ବି ନିଜେ ଜାଣିପାରୁନି ତୁମେ କରୁଛ ବୋଲି।" ତାପରେ ମୁଁ ଭାବିଲି ସେ କଥା ସତ କଥା ତ। ସେଇଠୁ ମୁଁ ଚେଞ୍ଜ କରିଦେଲି। ମୁଁ ଚେଞ୍ଜ କରିଦେଲି, ଏମିତି ଷ୍ଟାର୍ଟ କଲି। ଭାବୁଛି ଏମିତି ଭିଡ଼ିଓ ଭଲ ଲାଗିବ। बाबा, देखो ना, मेरा करी खत्म हो गया। हाँ, करी खत्म हो गया, राइस केक भी खत्म हो गया। आपका खत्म नहीं हुआ?
मेरा खा रहा हूँ अभी।
ओके, स्लो स्लो खाओ, ओके। मैं जीतूंगी, फिर भी मैं आपको अनाउंस करूंगी कि बाबा ही विनर हुआ, क्योंकि वो छोटे बच्चे हैं ना, उसको नहीं बोलूं, वो थोड़ा सा उसका मन सैड हो जाएगा।
आप जीतो, मैं जीतू।
ओके, तो स्टार्ट हो, आप बात मत करो। ये लास्ट में हमारा खीरी ଆସିଲା। ତ ଖିରି କରିବା ପାଇଁ ଗୋଟେ ଘଣ୍ଟା ହିଁ ଲାଗିଲା ମତେ। ତ ସେଟା ଖିରି ମାନେ ଖିରି ତ ଲାଗିବ ନା। ଓ, ବड़ा ସୁନ୍ଦର ଫ୍ଲେଭର ହେଇଛି ପୁରା, ଯୋଉ ଦେଶୀ ଘି ପଡ଼ିଛି।
जो जलवा दे
ମାନେ ଦେଶୀ ଘି ମାନେ ମୋ ଶାଶୁ ମା। ଆଉ ମସ୍ତ, ସେଇ ତାରି ଫ୍ଲେଭର ବି ବଢିଆ ଆସୁଛି। ବାବା, ଖିରି ମସ୍ତ ହେଇଛି ନା? ନା ଭଲ ଲାଗୁନି? ବଢିଆ ସୁନ୍ଦର ଫ୍ଲେଭର ହେଇଛି। ଏ ରେସିପି ଦେଖିଲେ ବି ଭାବି ପାରିବେନି ଯେ ଇଏ ଖରାପ ହେଇଥିବ ବୋଲି।
ଏଇ ଯୋଉ ରେସିପି ଦେଖିଛ, ଏଇ ଯୋଉ ଖାଇବା ଚ୍ୟାନେଲ ଦେଖିଛ ନା, ଏଇଟା ଦେଖିକି ତୁମେ ଆଶ୍ଚର୍ଯ୍ୟଚକିତ ହେଇଯିବ।
ସଚ୍ ମେଁ ବହୁତ ଟେଷ୍ଟି ହେଇଛି। ମୁଁ ସକାଳୁ ସକାଳୁ ଉଠିକି ଇଏ ସବୁ କରୁଥିଲି। ଏବେ ଟାଇମ୍ ହେଇଛି 9 ଓ କ୍ଲକ୍। ପ୍ରିପାରେସନ ସବୁ ହେଇସାରିଲା ପରେ ତାପରେ ଆମେ ଗାଧେଇକି, ବାବାର ମୋର ଗାଧେଇକି ପଳେଇ ଆସିଲୁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବା ପାଇଁ।
ମାମା, ମାମା ତୁମକୁ
बाबा, देखो ना, मेरा खत्म हो रहा है।
मामा, और थोड़ा सा है ना।
ऐसे आपका ज्यादा है।
मामा, मैं तो फटाक से खत्म करूंगा।
दे, मेरा अभी हम
दो, ऐसे अपने अपने।
ତାକୁ ଆମେ କିଛି ସମୟ ପାଇଁ ଫ୍ରିଜରେ ରଖିଦେଇଥିବୁ। थोड़ा सा कुल कुल।
ସବ ମସ୍ତ ଖାଇବା।
आप जीती। आप जीती।
मैं जीत गई ना?
हाँ।
आप?
मैं मामा सुनो।
हाँ।
मैंने तो कहा ना, आज जीती ना मैं जीती, मैं सैड नहीं होना चाहूंगा।
सैड नहीं होगी?
नहीं।
वो सैड नहीं होगा, वो पूरा समझदार बेटा है मेरा बेटा ना, बिग बॉय बन गया, बिग बॉय। और ठीक है, ତାର ବି ସରି ଆସିଲାଣି, ତାର ବି ସରି ଆସିଲା, ଖାଲି ଟିକେ କ୍ଷୀରି ହିଁ ବଚିଛି। ବାବା, ତୁମେ ଖାଇଦେବ କ୍ଷୀରି?
मामा, ये तो बहुत ही बैड है।
नहीं, वो गुजराती है।
गुजराती देखा था।
ठीक है, उसको निकाल दो। ଆଉ थोड़ा सा ଅଛି, ସେ ଖାଇଦବ। I Hope ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ଭଲ ଲାଗିଥିବ।
ଆଉ ଗୋଟେ ଜିନିଷ ବି ବଚିଛି।
ହଁ, ସେ ସରିଯିବ, ତାର ସରିଯିବ, ଆଉ ଗୋଟେ ମିନିଟ୍ ପରେ ତାର ସବୁ ସରିଯିବ। ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆମକୁ ଲାଇକ୍ କରିବେ, ସବସ୍କ୍ରାଇବ, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ଏତେ ପରିଶ୍ରମ କରୁଛୁ ନା, ଯୋଉ ରେସିପିଟା ବନାଉଛି, ଯୋଉ ମୁଁ ସବୁବେଳେ ଦେଖେ ଭିଡ଼ିଓ, ହଁ, ଟିକେ ଭିଡ଼ିଓ ତ ବନେଇ ଦଉଛନ୍ତି, ଆଉ କ'ଣ ହେଲା, ମୁଁ ବା ଟିକେ ବନେଇଦେବି ଆଉ। ହଁ, କିନ୍ତୁ ଭାରି କଷ୍ଟ। ଟିକେ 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 ପଜ୍ କରୁଥିବ, ପୁଣି ଟିକେ ଅନ୍ କରୁଥିବ, ପୁଣି ଟିକେ ପଜ୍ କରୁଥିବ, ପୁଣି ଟିକେ, ପୁଣି ସେଇ ଜିନିଷ ଉପରେ କ୍ୟାମେରା ପଡ଼ିଲା କି ନାହିଁ, ଏସବୁ ଭାରି ମାନେ ଭେରି ରେଷ୍ଟ୍ରିକ୍ସନ ଜିନିଷ, ଆଉ ତାକୁ ଭାରି କେୟାରଫୁଲି କରିବା ପାଇଁ ପଡ଼େ। ସେଥିପାଇଁ ପ୍ଲିଜ, ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ ଲାଇକ୍, ପ୍ଲିଜ ଲାଇକ୍ ଆଉ ସେଇ ସବସ୍କ୍ରାଇବ କରିବେ। ଆଉ ସେଇଟା କଲେ ଆମକୁ ଭଲ ଲାଗିବ। ଓକେ, ଆଜି ବି ଆମର ଏତିକି। ବାଏ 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 କରିଦଉ।
ବାଏ ବାଏ ଏଭ୍ରିୱାନ୍। ଏବେ ମୋର ଖେତ ମେରେ ଗୋଟେ ଜିନିଷ ଭରିଲା, ସେଟା ପାଣି।
ଆଉ ଟିକେ ପାଣି। Bye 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 bye.
Bye bye everyone. देखिए मामा, फैन ऑफ କରିବା ପାଇଁ ଯାଇଥିଲି।
ସାଉଣ୍ଡ ହଉଛି ନା, ଫ୍ୟାନର ସାଉଣ୍ଡ ହଉଛି, ସେଥିପାଇଁ ଟିକେ ସ୍ଲୋ କରିଦେଲି।
ସ୍ପୁନ୍ ଆଣୁଛି, ମୁଁ ଭୁଲି ଯାଇଛି ସ୍ପୁନ୍।